ମୁହଁ ଖୋଲିଲେ ପୁରୀ ଗଜପତି, କହିଦେଲେ ସବୁ ସତ। ଦୀଘା ମନ୍ଦିର ଧାମ ନୁହେଁ, ଧାମ କେବଳ ପୁରୀ ଧାମ। ମମତାଙ୍କର ଏପରି କାର୍ଯ୍ୟକୁ ଦୃଢ ନିନ୍ଦା କରିଛନ୍ତି ଗଜପତି। ଦୀର୍ଘ ଦିନର ବାଦ ବିବାଦ ପରେ ମୁହଁ ଖୋଲିଛନ୍ତି ପୁରୀ ଗଜପତି। ଦୀଘା ମନ୍ଦିରକୁ ନେଇ ଉଠୁଛି ପଡୁଛି ପୁରା ଓଡ଼ିଶା। ମନ୍ଦିରକୁ ବିରୋଧ ହେଉନି, ହେଲେ ମମତାଙ୍କ ଧାମ ଲେଖାକୁ ନେଇ ବିବାଦ ତେଜିଛି। ଜଗନ୍ନାଥ ପ୍ରେମୀ, ବୁଦ୍ଧିଜୀବୀ, ରାଜନେତାଙ୍କ ସହ ସବୁ ମହଲରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏଭଳି ହୀନ କାର୍ଯ୍ୟକୁ କଡ଼ା ନିନ୍ଦା କରାଯାଉଛି। ଆଉ ୟାରି ଭିତରେ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର କୁହାଯାଇପାରିବ ନାହିଁ ବୋଲି ପ୍ରେସ୍ ରିଲିଜ ଜରିଆରେ ସ୍ପଷ୍ଟ କରିଛନ୍ତି ଗଜପତି ମହାରାଜ। ମୁକ୍ତି ମଣ୍ଡପ ମତକୁ ଆଧାର କରି ଗଜପତି ମହାରାଜ କହିଛନ୍ତି, ପୁରୀ ହେଉଛି ମହାପ୍ରଭୁଙ୍କ ପବିତ୍ର ଆଦ୍ୟ ଓ ନିତ୍ୟପୀଠ। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହଙ୍କ ଶାସ୍ତ୍ରୀୟ ଅନୁସାରେ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ତାହା ଜଗନ୍ନାଥ ଧାମ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର କିମ୍ବା ନୀଳାଚଳ ଧାମ ଭାବେ ନାମିତ କରାଯାଇପାରିବ ନାହିଁ। ଶ୍ରୀ ବିଗ୍ରହ ଦାରୁ ବ୍ୟତୀତ ଅନ୍ୟ କୌଣସି ଧାତୁ ବା ଶିଳାରେ ନିର୍ମାଣ ବାରଣ। ଅନ୍ୟ କୌଣସି ଧାତୁ ବା ଶିଳାରେ ନିର୍ମାଣ କରି ପୂଜା କରିବା ଉଚିତ ନୁହେଁ। ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ କୌଣସି ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠିତ ଶ୍ରୀ ବିଗ୍ରହଙ୍କୁ ସମର୍ପି ଦିଆଯାଉଥିବା ନୈବେଦ୍ୟକୁ ମହାପ୍ରସାଦ କହିବା ଶାସ୍ତ୍ରସମ୍ମତ ନୁହେଁ। କିନ୍ତୁ ସେପଟେ ନିଜ ଜିଦ୍ରେ ଅଟଳ ମମତା ଦିଦି। ସେଲ୍ଫି ପଏଣ୍ଟରେ ଲାଗିଥିବା ଜଗନ୍ନାଥ ଧାମକୁ ଉଠେଇ ଦେବା ପରେ ପୁଣି ସ୍ଥାୟୀ ଭାବରେ ଲେଖିଛନ୍ତି ଜଗନ୍ନାଥ ଧାମ। ଏହାକୁ ନେଇ ପୁଣି ତେଜିଲାଣି ବିବାଦ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।